ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ଚୁମକି ରାଣୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ଆରମ୍ଭ କରିବା ଆଜିର ମ୍ୟାଥ୍ ଭିଡ଼ିଓଟି। ଆଜି ଜାଣିବା ବଦମାସ ରୁଲ୍ ବା ବରହଗୁମିଫେ କ'ଣ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ସରଳୀକରଣ ଫାର୍ଷ୍ଟରେ ଅଛି 8 ଗୁଣନ 25 ହରଣ 5 ବିଯୋଗ 42 ହରଣ 7 ଗୁଣନ 3। ଏଠାରେ ଗୁଣନ ଚିହ୍ନ ଅଛି, ହରଣ ଚିହ୍ନ ଅଛି, ପୁଣି ବିଯୋଗ ଚିହ୍ନ ଅଛି। ଏଠାରେ ବହୁତ ଗୁଡ଼ାଏ ଚିହ୍ନ ଦେଇ ଆମକୁ ସମାଧାନ କରିବାକୁ ପଡ଼ିବ। ଆମେ ଅନେକ ଗୁଡ଼ିଏ ଚିହ୍ନ ଦ୍ୱାରା ଏକା ସାଙ୍ଗରେ ସମାଧାନ କରିବା ସମ୍ଭବ ହୋଇନଥାଏ। ତାହେଲେ ଆମେ କ'ଣ କରିବା? ବଦମାସ ରୁଲ୍ ବା ବରହଗୁମିଫେ ବ୍ୟବହାର କରି ସଂଖ୍ୟା ଗୁଡ଼ିକୁ ଆମେ ସମାଧାନ କରିପାରିବା। ଏବେ ଜାଣିବା ବଦମାସ ରୁଲ୍ ବା ବରହଗୁମିଫେ କ'ଣ। ବଦମାସ, ବି କହିଲେ ବ୍ରାକେଟ୍ ବା ବନ୍ଧନୀ। ବନ୍ଧନୀ ପୁଣି ତିନି ପ୍ରକାର, ଗୋଟିଏ ହେଉଛି ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଏବଂ ବର୍ଗ ବନ୍ଧନୀ। ପ୍ରଥମେ ଆମକୁ ତିନୋଟି ବନ୍ଧନୀ ଦିଆଯାଇଥିଲେ, ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀ ସମାଧାନ କରିବା, ତାହେଲେ ତାପରେ କୁଟିଳ ବନ୍ଧନୀ ଏବଂ ଶେଷରେ ଆମେ ବର୍ଗବନ୍ଧନୀରେ ଥିବା ସମସ୍ତ ସଂଖ୍ୟାକୁ ସମାଧାନ କରିପାରିବା। ଓ ଦିଆଯାଇଛି, ଓ କହିଲେ ଅଫ୍, ଅଫ୍ କହିଲେ ଗୁଣନ ବା ର କୁହାଯାଏ। ଡି କହିଲେ ଡିଭିଜନ ବା ହରଣ, ଏମ୍ କହିଲେ ମଲ୍ଟିପ୍ଲିକେସନ୍ ବା ଗୁଣନ, ଏ କହିଲେ ଏଡିସନ୍ ବା ଯାହାକୁ କୁହାଯାଏ ମିଶାଣ, ଏସ୍ କହିଲେ ସବଟ୍ରାକ୍ସନ୍ ବା ଫେଣାଣ, ଯାହାକୁ ଆମେ କହିବା BODMS, ବୋଦମାସ ବା ବରହଗୁମିଫେ। ବଦମାସ ରୁଲ୍ ବ୍ୟବହାର କରି ଏବେ ଆମେ ଏହାର ସମାଧାନ କରିବା। ପ୍ରଥମେ ଏଠାରେ ଦିଆଯାଇଛି 8 ଗୁଣନ 25 ହରଣ 5। ଏଠାରେ ଆମକୁ ବନ୍ଧନୀ ଦିଆଯାଏ ନାହିଁ, ର ମଧ୍ୟ ଦିଆଯାଏ ନାହିଁ, ହରଣ ଦିଆଯାଇଛି, ଡିଭିଜନ ବା ହରଣ। ପ୍ରଥମେ ଆମେ ହରଣକୁ ସମାଧାନ କରିବା। 8 ଗୁଣନ ହରଣରେ ଅଛି 25 ହରଣ 5। ଆମେ କ'ଣ କରିବା? 25 ହରଣ 5 ଲେଖିବା। ତାପରେ ଅଛି ବିଯୋଗ 42 ହରଣ 7 ଅଛି। ଆମେ କ'ଣ କରିବା? 42 ହରଣ 7 ଗୁଣନ ଚିହ୍ନ ଦେବା। ଏବେ ଆମେ ହରଣକୁ ପ୍ରଥମେ ହରଣ ଯାହା ଦେବାର ଅଛି ହରଣ କରିବା। 8 ଗୁଣନ 25 ହରଣ 5, 25 ହରଣ 5 କହିଲେ 5 ବିଯୋଗ 7, 7 ଦିଆହେଇଛି ଏବଂ 42 ବା 42 ହରଣ 7 ଦିଆହେଇଛି, ତ 700 ବା 6 42 ଗୁଣନ 3 ଲେଖିବା। ତାପରେ ବିଯୋଗ ଏବଂ ଗୁଣନ ଚିହ୍ନ ଅଛି, ହରଣ ପରେ ଆସିବ ଗୁଣନ ଚିହ୍ନ ବା ହ ପରେ ହ, ଆଉ ଆମକୁ ହରଣ ଚିହ୍ନ ଦିଆଯାଏ ନାହିଁ। ତାପରେ ଆମେ କ'ଣ କରିବା? ଗୁଣନ। 8 ପଞ୍ଚା 40 ବିଯୋଗ 6 ତିରି 18। ଏବେ ଆମେ 40ରୁ 18କୁ ବିଯୋଗ କରିବା, ଉତ୍ତର ହେବ 32। ସେକେଣ୍ଡ ବିଟ୍ ଅଛି 12 ଗୁଣନ, ଏଠାରେ ଆମକୁ ତିନୋଟି ବନ୍ଧନୀ ଦିଆଯାଇଛି, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଏବଂ ବର୍ଗ ବନ୍ଧନୀ, ତିନୋଟି ବନ୍ଧନୀ ଦିଆଯାଇଛି। ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀ ମଧ୍ୟରେ ଯାହା ଥିବ ତାକୁ ଆମେ ସମାଧାନ କରିବା। 12 ଯୋଗ ବର୍ଗବନ୍ଧନୀଟି ଅଛି 16 ବିଯୋଗ କୁଟିଳ ବନ୍ଧନୀ ଆରମ୍ଭ 5 ଯୋଗ ଚନ୍ଦ୍ରବନ୍ଧନୀରେ ଅଛି 12 ବିଯୋଗ 3, 12 ବିଯୋଗ ଆମେ 3 କରିବା। 12 ବିଯୋଗ 3 କହିଲେ 9 ହେବ। ତାପରେ ଆମେ ଚନ୍ଦ୍ରବନ୍ଧନୀକୁ ହଟାଇ କୁଟିଳ ବନ୍ଧନୀ ଦେବା, ତାପରେ ବର୍ଗବନ୍ଧନୀ ଶେଷ। ଏବେ ଆମେ ପୁଣି ଲେଖିବା 12 ଯୋଗ ଆରମ୍ଭ ଅଛି ବର୍ଗବନ୍ଧନୀ 16 ବିଯୋଗ। ଏବେ ଆମେ କୁଟିଳ ବନ୍ଧନୀରେ ଯେଉଁ ସଂଖ୍ୟାକୁ ଅଛି ତାକୁ ସମାଧାନ କରିବା। କୁଟିଳ ବନ୍ଧନୀ ଅଛି 5 ଯୋଗ 9, 5 ଏବଂ 9କୁ ଆମେ ଯୋଗ କରିବା, ଯୋଗଫଳ ହେବ 14, ବର୍ଗବନ୍ଧନୀ ଶେଷ। ଏବେ ବର୍ଗବନ୍ଧନୀ ଅଛି, ବର୍ଗବନ୍ଧନୀରେ ଅଛି 12 ଯୋଗ 16 ବିଯୋଗ 14। ଏବେ ଆମେ 16ରୁ 14କୁ ବିଯୋଗ କରିବା। 16ରୁ 14କୁ ବିଯୋଗ କଲେ ବିଯୋଗ ଫଳ ହେବ 2। ଏବେ ଅଛି ଯୋଗ 12 ଯୋଗ 2, 12 ଯୋଗ 2 ସମାନ ହେବ 14। ଥର୍ଡ଼ ବିଟ୍ରେ ଅଛି 5 ବିଯୋଗ 5 ବିଯୋଗ 5 ବିଯୋଗ ଚନ୍ଦ୍ରବନ୍ଧନୀ ଆରମ୍ଭ 5 ବିଯୋଗ 5 ଯୋଗ 5 ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ ଦିଆଯାଇଛି। ପ୍ରଥମେ ଆଗୁ ଏଠାରେ ଆମକୁ ଚନ୍ଦ୍ରବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ ମଧ୍ୟରେ ଯେଉଁ ସଂଖ୍ୟା ଅଛି ତାକୁ ସମାଧାନ କରିବା। 5 ବିଯୋଗ ବର୍ଗବନ୍ଧନୀ ଆରମ୍ଭ 5 ବିଯୋଗ କୁଟିଳ ବନ୍ଧନୀ ଆରମ୍ଭ 5 ବିଯୋଗ ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ଅଛି 5 ବିଯୋଗ 5, 5ରୁ 5 ଗଲେ ହେବ 0 ବା 5ରୁ 5କୁ ଆମେ କାଟିଲେ 0 ହେବ। ତାପରେ ଦେଇଛି ଯୋଗ 5, 5 ବିଯୋଗ 5 ସମାନ 5, ସରି 0, 0 ଯୋଗ 5 ସମାନ ହେଲା 5। ଏବେ କୁଟିଳ ବନ୍ଧନୀ ଆରମ୍ଭ, ବର୍ଗ ବନ୍ଧନୀ ଶେଷ। ତାପରେ ଦେଇଛି 5 ବିଯୋଗ, ଆମେ 5 ଲେଖିବା। କୁଟିଳ ବନ୍ଧନୀରେ ଅଛି 5 ବିଯୋଗ 5। ଆମେ 5ରୁ 5କୁ ବିଯୋଗ କଲେ ବିଯୋଗ ଫଳ ହେବ 0, ବର୍ଗବନ୍ଧନୀ ଶେଷ। ତାପରେ ଅଛି 5 ବିଯୋଗ 5ରୁ ଆମେ 5କୁ ବିଯୋଗ କଲେ 5 ହେବ। ଶେଷରେ ହେଲା 5 ବିଯୋଗ 5 ସମାନ ହେଲା 0। ଯଦି ଆମକୁ ଅନେକ ଗୁଡ଼ିଏ ଚିହ୍ନ ଦେଇ ସମାଧାନ କରିବାକୁ ଦିଆଯାଇଥାଏ, ତାହେଲେ ଆମେ ବଦମାସ ରୁଲ୍ ବା ବରହଗୁମିଫେ ବ୍ୟବହାର କରି ସଂଖ୍ୟାମାନଙ୍କୁ ଆମେ ସମାଧାନ କରିପାରିବା। ତ ଆମେ ବଦମାସ ରୁଲ୍ ବା ବରହଗୁମିଫେ ଜାଣିଲା। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।